ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫୁଟିଲା ଗୁଳି। ବାରୁଆକ ପଞ୍ଚାୟତ ସମିତି ସଭ୍ୟ ଦୀପକ ମାହୁନ୍ତ ମୃତ। ଗତକାଲି ବିଳମ୍ବିତ ରାତିରେ ଝାମୁଝରା ନିକଟରେ ଗୁଳିମାଡ଼ ହୋଇଛି। ସମିତି ସଭ୍ୟଙ୍କ ଉପରେ 6 ରାଉଣ୍ଡ ଗୁଳି ବାଜିଛି। 5ଟି ଛାତିରେ ଏବଂ ଗୋଟିଏ ଗୁଳି ମୁଣ୍ଡରେ ବାଜିଥିବା ଜଣାପଡ଼ିଛି। ଦୀପକ ମାହୁନ୍ତ ଅନେକ ଥର ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ କାର୍ଯ୍ୟ କରିଛନ୍ତି। ପୂର୍ବ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ସକାଳୁ ଆସୁଥିଲି ଢେଙ୍କାନାଳ ମୋ ଗାଡ଼ିରେ। ଆସିଲା ବେଳକୁ ବାଟରେ ଦେଖିଲି ଗାଡ଼ିଟା ଥୁଆ ହେଇଛି, ଲୋକ 2 4 ଜଣ ଅଛନ୍ତି, ପଛରେ ଗଦା ହେଇଛନ୍ତି। ମୁଁ ଓହ୍ଲେଇଲା ବେଳକୁ ଦେଖିଲି ଗୋଡ଼ ଦୁଇଟା ଗାଡ଼ି ପଛପଟୁ ବାହାରିଛି। ଆଉ ପ୍ୟାଣ୍ଟ ଦେଖିକି ଜାଣିଲି ବାପା ବୋଲି। ତାପରେ ଧରିକି ମୁଁ ଆସିଲି ସାଙ୍ଗେ ସାଙ୍ଗେ ଏଇଠିକି ଆସିକି ମୁଁ ତ ଭାବିଲି ଆକ୍ସିଡେଣ୍ଟ ହେଇଛି ବୋଲି। ଏଇଠି ଆସିକି ଜାଣିଲି ଗୁଳି ମରା ହେଇଛି ତାଙ୍କୁ। ରାଜନୈତିକ ଜିନିଷ ଯାହା ପଲିଟିକ୍ସ ଯୋଗୁଁ ହେଇଛି, ନହେଲେ ଏଇ ଖଣି ଫଣି ଯୋଗୁଁ ସବୁ ହେଇଛି।
ଦୁଷ୍ମନ୍ତ ମହାନ୍ତି କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଇଏ ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳି ଗୁଳିକାଣ୍ଡ ଘଟିଛି ଏବଂ ଜୀବନ ଯାଇଛି କୁହାଯାଇପାରେ?
ନିଶ୍ଚିତ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଯେହେତୁ ଦୀପକ ମାହୁନ୍ତ ଯେ ବାରୁଆ କ ପଞ୍ଚାୟତର ସମିତି ସଭ୍ୟ, 3 ଥର ସମିତି ସଭ୍ୟ ହୋଇଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ସରପଞ୍ଚ ଅଛନ୍ତି, ଦୀର୍ଘ ଦିନର ରାଜନୈତିକ କ୍ୟାରିୟର ଏବଂ ରହିଛି ତାଙ୍କର, ଏବଂ ଏହା ସହିତ ତାଙ୍କର ମଧ୍ୟ ବ୍ୟବସାୟ ଅଛି। ବ୍ୟବସାୟ କହିବା ଯଦି ପଥର ଖଣି, ଯୋଉ ବାଲି ଖଣି ଏବଂ ଏମିତି ଗୋଟେ କନଷ୍ଟ୍ରକ୍ସନ କାମ ମଧ୍ୟ ରହୁଛି। ବିଭିନ୍ନ ବ୍ୟବସାୟ ସହିତ ସେ ଜଡିତ ଥିଲେ। ତେଣୁକରି ପ୍ରକୃତରେ କୋଉ କାରଣ ଯୋଗୁଁ ହେଇଛି ତାହା ତଦନ୍ତ ପରେ ଜଣାପଡିବ। କିନ୍ତୁ ଯାହା ଅଭିଯୋଗ ହେଇଛି, ତାଙ୍କ ପୁଅ ଯାହା ଅଭିଯୋଗ କରିଛନ୍ତି, ରାଜନୈତିକ ଶତ୍ରୁତା କିମ୍ବା ବ୍ୟବସାୟିକ ଶତ୍ରୁତା ଯୋଗୁଁ ହତ୍ୟାକାଣ୍ଡ ଘଟିଥାଏ। ଯଦି ଘଟଣା ପୃଷ୍ଠଭୂମିକୁ ଯିବା ଆମେ, ଗତକାଲି ରାତିରେ ସେ ତାଙ୍କ କ୍ୟାମ୍ପରେ ଥିଲେ, ତାଙ୍କର ଯୋଉ କନଷ୍ଟ୍ରକ୍ସନ କ୍ୟାମ୍ପ ଚାଲିଛି ସେଇଠି ଥିଲେ ଏବଂ ବିଳମ୍ବିତ ରାତିରେ ଘରକୁ ସେ ଫେରୁଥିଲେ। ବିଳମ୍ବିତ ରାତିରେ ଘରକୁ ଫେରିବା ସମୟରେ ଜାମୁଝରା ଛକ ନିକଟରେ, ଘରଠାରୁ ମାତ୍ର କିଛି କିଲୋମିଟର ଦୂରରେ ଜାମୁଝରା ଛକ ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ ହେଇଛି ଏବଂ ଯଦି କହିବା 6 ରାଉଣ୍ଡ ଗୁଳି ଫୁଟିଛି ଏବଂ ଛାତିରେ 5ଟି ଗୁଳି ବାଜିଥିବା ବେଳେ ମୁଣ୍ଡରେ ଗୋଟିଏ ଗୁଳି ବାଜିଛି ଏବଂ କାଲି ରାତିରେ ସେଠାରେ ଟଳି ପଡିଥିଲେ। ଏବଂ ଆଜି ସକାଳୁ ତାଙ୍କ ପୁଅ ଢେଙ୍କାନାଳ କୌଣସି ଏକ କାମରେ ଢେଙ୍କାନାଳ ବାହାରିଥିଲେ ଏବଂ ଢେଙ୍କାନାଳ ଯିବା ବାଟରେ ସେ ଗାଡିଟି, ତାଙ୍କ ବାପାଙ୍କର ଗାଡିଟିକୁ ଦେଖିଥିଲେ, ଯୋଉ ଟାଟାର ହେକ୍ସା ଗାଡିଟି ଅଛି ତାକୁ ଦେଖିଥିଲେ ଏବଂ ବାପାଙ୍କ ଗାଡିକୁ ଦେଖିକି ପାଖକୁ ଯାଇଥିଲେ ଏବଂ ପାଖରୁ ଯାଇକି ଦେଖିଥିଲେ ବାପାଙ୍କୁ ପଡି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିବାର ଦେଖିଥିଲେ। ପ୍ରଥମେ ତ ଦୁର୍ଘଟଣା ବୋଲି ଭାବିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସେ ମେଡିକାଲକୁ ଭର୍ତ୍ତି କରିଥିଲେ ଢେଙ୍କାନାଳ ମେଡିକାଲରେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରିୟରଞ୍ଜନ।
ଦୁଷ୍ମନ୍ତ, ଯଦିଓ ପ୍ରାଥମିକ ସ୍ତରରୁ ଏହା ସ୍ପଷ୍ଟ ହେଉଛି ରାଜନୈତିକ ଶତ୍ରୁତା ରହିଥାଇପାରେ ଏବଂ ବ୍ୟବସାୟିକ ଶତ୍ରୁତା ମଧ୍ୟ ରହିଥାଇପାରେ, ପୋଲିସର ତଦନ୍ତ କେମିତି ଦେଖୁଛନ୍ତି ବାବଦରେ? 6 ରାଉଣ୍ଡ ଗୁଳି ବାଜିଛି ତାଙ୍କ ଉପରେ, 5ଟି ଛାତିରେ, ଗୋଟିଏ ମୁଣ୍ଡରେ, ଇଏ ନିହାତି ଭାବେ କୋଉଠି ନା କୋଉଠି ସଂଘବଦ୍ଧ ଆକ୍ରମଣ ହୋଇପାରେ, ଏ ଆଶଙ୍କାକୁ କିଭଳି ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତିରେ ସେ ନିଜେ ଗାଡି ଡ୍ରାଇଭ କରିକି ଫେରୁଥିଲେ, ହୁଏତ ଅଧିକ ଲୋକ ନଥିଲେ ସେ ଗାଡିକୁ ଅଟକାଇ ପାରିବେ ନଥାନ୍ତେ। ତେଣୁକରି ଯାହା ଅନୁମାନ କରାଯାଉଛି 4 ଜଣରୁ ଉର୍ଦ୍ଧ୍ୱ ଲୋକ ଅଟକାଇ ପାରନ୍ତି ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଛାନଭିନ କରୁଛି, କାରଣ କାମାକ୍ଷାନଗରରେ ବାରମ୍ବାର ଗୁଳି ଫୁଟୁଛି। ପୂର୍ବରୁ ଯୁବ ବିଜେଡି ସଭାପତି ଜିଲ୍ଲାର ଯିଏ ଥିଲେ ଯଶୋବନ୍ତ ପରିଡ଼ାକୁ ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଗୁଳି କରାହେଇଥିଲା ଓ ତାଙ୍କ ଉପରକୁ ମଧ୍ୟ 8 ରାଉଣ୍ଡ ଗୁଳି ହେଇଥିଲା ଏବଂ ସିଏ ସେଇଠାରେ ଟଳି ପଡିଥିଲେ। ଏବଂ କିଛି ମାସ ପୂର୍ବରୁ ଏବଂ କାମାକ୍ଷାନଗରରେ ବୋମା ମାଡ଼ ସହିତ ଗୁଳିମାଡ଼ ମଧ୍ୟ ହେଇଥିଲା। ଅଶାନ୍ତ କାମାକ୍ଷାନଗର କହିପାରିବା, ସେଥିରେ ଯୋଉ ପୂର୍ବରୁ ଯୋଉ ଗୁଳିମାଡ଼ ମଧ୍ୟ ସେଠି ଜଣଙ୍କର ମୃତ୍ୟୁ ହେଇଥିଲା। ଏବଂ କାଲିର ଯୋଉ ରାତିର ଘଟଣା ଇଏ ନିଶ୍ଚିତ କାମାକ୍ଷାନଗର ଲୋକଙ୍କୁ ଭୟଭୀତ କରିଛି। ପ୍ରିୟରଞ୍ଜନ।
ଦୁଷ୍ମନ୍ତ, ଘଟଣାସ୍ଥଳକୁ ପୋଲିସ ଯାଇଛି, ଛାନଭିନ କରିଛି କି? ସେମିତି କିଛି ପାରିପାର୍ଶ୍ୱିକ ସ୍ଥିତି ଉପରେ ନଜର ରଖିଛି ପୋଲିସ? ଏମିତି କିଛି ଇନଭେଷ୍ଟିଗେସନ ଆରମ୍ଭ ହୋଇଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଢେଙ୍କାନାଳ ମେଡିକାଲକୁ ଗୋଟିଏ ପୋଲିସର ଟିମ୍ ଯାଇଛି ଏବଂ ଯୋଉ ଘଟଣାସ୍ଥଳରେ ଯୋଉ ଘଟଣା ଯୋଉଠାରେ ଘଟିଲା ଜାମୁଝରା ଛକ, ସେଟାକୁ ପଣ୍ଡୁଆ ଫାଣ୍ଡି ଅଧିକାରିଣୀ ଏବଂ ତୁମୁସିଙ୍ଗାର ଏକ ପୋଲିସ ଟିମ୍ ତୁମୁସିଙ୍ଗା ଥାନାର ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ଆମ ଯାହା ସୂଚନା ନେଉଥିଲୁ, ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ଆସି ଛାନଭିନ ଆରମ୍ଭ କରିବ। ପ୍ରିୟରଞ୍ଜନ।
ଦୁଷ୍ମନ୍ତ, ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ସେମାନେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି? ଏ ସନ୍ଦେହ କାହା ଉପରକୁ ଯାଉଛି ପରିବାର ଲୋକଙ୍କର?
ଦେଖନ୍ତୁ, ଦୀପକ ମାହୁନ୍ତ ଶାସକ ଦଳର ଜଣେ ସକ୍ରିୟ ନେତା ଥିଲେ। ସମିତି ସଭ୍ୟ ସହିତ ତାଙ୍କର ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବେଶ ଦବଦବା ଥିଲା। ତେଣୁକରି କାହା ଉପରକୁ ପରିବାର ଲୋକ ସେମିତି କିଛି ସନ୍ଦେହ କରିନାହାନ୍ତି। ଗୋଟିଏ କଥା କହିଛନ୍ତି, ହୁଏତ ରାଜନୈତିକ ଶତ୍ରୁତା ଯୋଗୁଁ ଏଭଳିଆ ହୋଇଥାଇପାରେ, ନଚେତ ବ୍ୟବସାୟିକ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ କରାଯାଇଛି। ପ୍ରିୟରଞ୍ଜନ।
ଦୁଷ୍ମନ୍ତ, ଦୀପକ ମାହୁନ୍ତ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପୂର୍ବରୁ ଏମିତି ଧମକପୂର୍ଣ୍ଣ କଲ୍ ଆସୁଥିଲା, ଥ୍ରେଟନିଂ କଲ୍ ଆସୁଥିଲା, ପରିବାର ଲୋକେ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ସେମିତି କିଛି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ଆମର।
କିନ୍ତୁ ପୂର୍ବରୁ ସେ ଯାହା କିଛି ଦିନ ପୂର୍ବରୁ ଯାହା ମଧ୍ୟ କିଛି ଗୋଟେ କାର୍ଯ୍ୟକ୍ରମରେ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ, ଏମିତି ଭୟଭୀତ ଥିବାର ମଧ୍ୟ ସେ କହୁଥିଲେ। କିନ୍ତୁ କାହା କିଏ ଭୟଭୀତ ତାଙ୍କୁ ଯୋଜନା କରୁଛି ଏଭଳି ଆକ୍ରମଣ କରିବାକୁ, ସେମିତି କିଛି ତାଙ୍କ କତିରୁ ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ପରିବାର ଲୋକ ମଧ୍ୟ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି। ପରବର୍ତ୍ତୀ ସମୟରେ ସେ ଅଭିଯୋଗ ପରେ, ପୋଲିସରେ ଲିଖିତ ଅଭିଯୋଗ ପରେ କାହା ନାଁରେ ଅଭିଯୋଗ କରୁଛନ୍ତି, ପୋଲିସ କଣ ତଦନ୍ତ କରୁଛି, ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ। ପ୍ରିୟରଞ୍ଜନ।
ବିଲକୁଲ ଅନେକ ସ୍ପଷ୍ଟତା ବାକି ରହିଛି ସାମ୍ନାକୁ ଆସିବାକୁ, କାହିଁକିନା 5 ରାଉଣ୍ଡ ତାଙ୍କ ଛାତିରେ ଗୁଳି ବାଜିଛି, ଗୋଟିଏ ତାଙ୍କ ମୁଣ୍ଡରେ ଗୁଳି ବାଜିଛି। ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥାଇପାରେ ଏଭଳି ଆଶଙ୍କା ରହୁଛି। ଘଟଣାସ୍ଥଳକୁ ଯାଇ ପୋଲିସ ଛାନଭିନ କରିଛି ଏବଂ ତଦନ୍ତକୁ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।